ଜିନ୍ଦାବାଦ, ଜିନ୍ଦାବାଦ।
ହିନ୍ଦୁସ୍ତାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବନ୍ଧୁଗଣ, ଆଜିକାର ଆମ୍ ଆଦମୀ ପାର୍ଟିର ଆକ୍ରୋଶ ପ୍ରତିବାଦ ଚାଲିଛେ, କାରଣ 15 ଜୁନରେ ଯେନ୍ ପ୍ରକାର ଚୀନ ଆଉ ଭାରତ ସୀମାରେ ବିବାଦ ଚାଲିଥିଲା, ତାହାକୁ ନେଇ ଆମେ ଆମ୍ ଆଦମୀ ପାର୍ଟି ଆକ୍ରୋଶ ପ୍ରତିବାଦ କରୁଛେ। 2 ଦିନ ତଲେ ଅଲ୍ ଓଭର ଇଣ୍ଡିଆରେ ଆକ୍ରୋଶ ପ୍ରତିବାଦ କରିଥିଲା ଆମ୍ ଆଦମୀ ପାର୍ଟି। ବଲାଙ୍ଗୀରରେ ସଟ୍ଡାଉନ୍ ଥିବାରୁ ଆମେ ମଧ୍ୟ ବ୍ୟକ୍ତିଗତ ହିସାବରେ ଆକ୍ରୋଶ ପ୍ରତିବାଦ କରିଥିଲୁ, କିନ୍ତୁ ଆଜି ଆମେ ଆମ୍ ଆଦମୀ ପାର୍ଟିର ଆମର ସକ୍ରିୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆଜି ଆମେ ସାମୂହିକ ପ୍ରତିବାଦ କରୁଛୁ। ପ୍ରତିବାଦ କରିବାର କାରଣ ହେଲା, ଭାରତ ଚୀନ ବିବାଦ ଯେନ୍ ହେଇଥିଲା, ଏଥିରେ ଆମର 20 ଜଣ ସୈନ୍ୟ ଶହୀଦ ହେଇଛନ୍ ଏବଂ 10 ଜଣ ସୈନ୍ୟକୁ ଅପହରଣ କରାଯାଇଥିଲା। ତ ଆମର ପ୍ରତିବାଦ କରିବାର ଅର୍ଥ ହେଲା, ଭାରତ ସରକାର, କେନ୍ଦ୍ର ସରକାର ଚୀନ ଆଉ ଭାରତ ମଧ୍ୟରେ ଯେନ୍ ବିବାଦ ଚାଲିଛେ, ଏଥିର ସବୁ ତଥ୍ୟ ଜନସାଧାରଣଙ୍କ ପାଖକେ ପହଞ୍ଚଉନ୍। ଯେଉଁ ପ୍ରକାର ତଥ୍ୟ ଲୁଚଉଛନ୍ତି ଭାରତ ସରକାର, ତାହାକୁ ଆମେ ବିରୋଧ କରୁଛୁ। ସମଗ୍ର ଜନସାଧାରଣଙ୍କ ସାମନାକେ ଆନୁନ୍ ତଥ୍ୟ। ତାରପରେ ପରେ ଯେନ୍ ଆମର 20ଟା ଯବାନ ଶହୀଦ ହେଇଛନ୍ ଆଉ ଅନେକ ଯବାନ ଆହତ ଅଛନ୍, ତାଙ୍କର ପ୍ରତିଶୋଧ ନିଆଯାଉ, ଚୀନକେ ତାଙ୍କର ଉଚିତ ଜବାବ ଦିଆଯାଉ। ତାରପରେ ପରେ ଯେତେ ଯବାନ ଶହୀଦ ହେଇଛନ୍ ଆମର, ତାଙ୍କର ପରିବାରକେ 1 କୋଟି ଟଙ୍କା ଲେଖା ସାହାଯ୍ୟ ରାଶି ଦିଆଯାଉ ଏବଂ ତାଙ୍କର ପରିବାରର ଜଣକୁ ଚାକିରି ଦିଆଯାଉ। ଏବଂ ଚୀନ ଆଗାମୀ ଦିନରେ ଯେମିତି ଏମିତି ଦୁଃସାହସ ନାଇଁ କରବା, ତାହାକେ ସେ ପ୍ରକାର ଉଚିତ କଡ଼ା ଜବାବ ଦିଆଯାଉ। ଆମେ ଭାରତ ସରକାର ଯେନ୍ ପ୍ରକାର ପଦକ୍ଷେପ ନେବେ ଭାରତର ହିତର ପାଇଁ, ସେଥିରେ ଆମେ ଆମ୍ ଆଦମୀ ପାର୍ଟି ସମର୍ଥନ କରିବୁ।